ତୃତୀୟ ଲହରୀ ପାଇଁ ଓଡ଼ିଶା ଆଗୁଆ ପ୍ରସ୍ତୁତ। ତ୍ରିନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ୍ସପର୍ଟ କମିଟି। ରାଜ୍ୟ ମଡେଲକୁ ଅନୁସରଣ କରୁ ଦେଶ। ପ୍ରଥମ ଲହର କରୋନା ମୁକାବିଲା କରି ପ୍ରଶଂସା ସାଉଣ୍ଟିଲେ, ଦ୍ୱିତୀୟକୁ ବି ନିୟନ୍ତ୍ରଣ କଲେ। ଏବେ ତୃତୀୟ ଲହର ପାଇଁ ଆଗୁଆ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତୃତୀୟ ଲହରରେ ଛୋଟ ପିଲା ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଘରେ ଘରେ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କର ସର୍ଭେ ସହିତ ଟାସ୍କ ଫୋର୍ସ ଗଠନ କରି ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ଏସବୁ ପଦକ୍ଷେପ ଆଗୁଆ ନେଇ ସାରା ଦେଶ ପାଇଁ ଏବେ ଉଦାହରଣ ସାଜିଛି। କେନ୍ଦ୍ର ସରକାର ମଧ୍ୟ ତୁରନ୍ତ ଏକ୍ସପର୍ଟ କମିଟି ଗଠନ କରି କମିଟିର ପରାମର୍ଶ ଅନୁସାରେ ତୃତୀୟ ଲହର ପାଇଁ ଆଗୁଆ ପ୍ରସ୍ତୁତି କରିବାକୁ ବିଜେଡି କହିଛି। ଏପରିକି ସଂଘୀୟ ବ୍ୟବସ୍ଥାରେ ତୁରନ୍ତ ରାଜ୍ୟଗୁଡ଼ିକୁ ସହଯୋଗ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବା ଦିଗରେ କେନ୍ଦ୍ର ସହଯୋଗ କରୁ ବୋଲି ବିଜେଡି ଦାବି କରିଛି।
ତୃତୀୟ ଲହରକୁ ସମ୍ଭାବନାକୁ ବିଚାର କରି ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷରେ ତୃତୀୟ ଲହରକୁ ବିଚାର କରି ଏକ୍ସପର୍ଟ କମିଟି ବସାଇ ଦେଇଛି, ଏକ୍ସପର୍ଟ ଡାକ୍ତରମାନଙ୍କୁ ଠିଆ କରିଛି। ସିଏ ଆଜି ଅନୁଧ୍ୟାନ କରୁଛନ୍ତି, ତୃତୀୟ ଲହର ପାଇଁ ଆକଳନ ଭାରତ ବାହାରୁଛି, ଛୋଟ ଛୁଆମାନେ ବେଶୀ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି। ଆକୁ ବିଚାର କରି କେନ୍ଦ୍ର ସରକାର ମଧ୍ୟ ସହଯୋଗିତା ହାତ ବଢ଼ାଇବ। ଏକ୍ସପର୍ଟ କମିଟି ଯାହା ଯାହା ଓପିନିଅନ୍ ଦେବ, ଆନୁଷଙ୍ଗିକ ବ୍ୟବସ୍ଥା ତିଆରି କରିବା ପାଇଁ ସେଥିରେ ଗୋଟେ ବଡ଼ ସହାୟତାର ସହଯୋଗ କେନ୍ଦ୍ର ସରକାର ବଢ଼ାଇବା ଦରକାର। ଆଜି ଦିନରେ ବଡ଼ ଆହ୍ୱାନ।
ସେପଟେ ତୃତୀୟ ଲହର ମୁକାବିଲା ନେଇ ରାଜ୍ୟ ସରକାରଙ୍କର ଆଗୁଆ ପ୍ରସ୍ତୁତିକୁ ସ୍ୱାଗତ କରିଛି କଂଗ୍ରେସ। ଦ୍ୱିତୀୟ ଲହରୀରେ କେନ୍ଦ୍ର ସରକାର ଯେଉଁ ଭୁଲ କରିଛନ୍ତି, ତାହାକୁ ନ ଦୋହରାନ୍ତୁ। ଓଡ଼ିଶା ମଡେଲକୁ ସାରା ଦେଶରେ ଲାଗୁ କରିବା ପାଇଁ କଂଗ୍ରେସ ଦାବି କରିଛି। ସେପଟେ ରାଜନୀତିର ବୟାନବାଜି କରିଛି ବିଜେପି।
ଭାରତବର୍ଷର ସମସ୍ତ ରାଜ୍ୟ ତୃତୀୟ ଲହରୀ ପାଇଁ ଓଡ଼ିଶାର ଗୋଟେ ମଡ଼େଲ ଯେଉଁଟା ଅଛି, ଭଲ ମଡ଼େଲ ଅଛି, ତାକୁ ସମସ୍ତେ ଗ୍ରହଣ କରନ୍ତୁ ଏବଂ ସମସ୍ତଙ୍କ ଜୀବନକୁ ସୁରକ୍ଷା କରାନ୍ତୁ ଏବଂ କେନ୍ଦ୍ର ସରକାର ଉପରେ ଭରସା କଲେ ରାଜ୍ୟ ଦେଶର ଆଉ କେଉଁ ବି ରାଜ୍ୟର ନାଗରିକ ବଞ୍ଚି ପାରିବେ ନାହିଁ।
ତୃତୀୟ ଲହର ପାଇଁ କେନ୍ଦ୍ର ସରକାର ତ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସହାୟତା ସବୁ ରାଜ୍ୟକୁ ଯୋଗାଇ ଦେଇଛନ୍ତି। କେନ୍ଦ୍ର ସରକାର ପ୍ରସ୍ତୁତ ଅଛି।
ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତଙ୍କୁ ଟିକାକରଣ ଉପରେ ଫୋକସ୍ କରିଛନ୍ତି। ଏଥିପାଇଁ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ବିଦେଶରୁ ଟିକା କିଣିବାର ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି, ଯାହାକୁ ବହୁ ରାଜ୍ୟ ଏବେ ଅନୁସରଣ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।